Hello my dear students, welcome again to my YouTube channel Biren sir. ଆଚ୍ଛା ପିଲାମାନେ, ଆମେ ଗତ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ମାଇ ଇଂଲିଶ ବୁକ୍ ପୁସ୍ତକର ରାଜୁ ଆଣ୍ଡ the roster ବିଷୟଟି କ'ଣ କ'ଣ ଆଲୋଚନା କରିଥିଲେ, ଟିକେ ମନେ ପକାଇଦେବା। ଆମେ SGP 1ର ପ୍ରଥମ ଏବଂ ଦ୍ୱିତୀୟ ପାରାଗ୍ରାଫ ଦୁଇଟିକୁ ମଧ୍ୟ ଆଲୋଚନା କରିଥିଲେ। ସେଥିରେ ଆମେ ଯାହା କଷ୍ଟ ଶବ୍ଦ ଥିଲା ବା ଯାହା ନୂତନ ଶବ୍ଦ ଥିଲା, ସେଇ ଶବ୍ଦ ଗୁଡ଼ିକୁ ର ଅର୍ଥ ଆମେ ଜାଣିଥିଲେ ଏବଂ ରିଡ଼ିଂ କରିଥିଲେ। ତତ୍ସହିତ ଦୁଇଟି ପାରାଗ୍ରାଫର ମିନିଂ କ'ଣ ତାହା ଓଡ଼ିଆରେ ମଧ୍ୟ ବୁଝିଥିଲେ। ମୁଁ ତୁମକୁ ଗତ ଭିଡ଼ିଓରେ କହିଥିଲି ଯେ ଆମେ ଅନ୍ୟ ଏକ ଭିଡ଼ିଓରେ ଏହି ଦୁଇଟି ପାରାଗ୍ରାଫକୁ ଆଧାରିତ କରି ଯାହା ପ୍ରଶ୍ନ ଦିଆଯାଇଛି ବା କମ୍ପ୍ରେହେନ୍ସନ୍ କୋଶ୍ଚିନ୍ସ, ସେଇ କୋଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିବା। ତେବେ ଆଜିର ଭିଡ଼ିଓରେ ଆମେ SGP 1 Raju and the Rooster ଚାପ୍ଟରର କମ୍ପ୍ରେହେନ୍ସନ୍ କୋଶ୍ଚିନ୍କୁ ଆଲୋଚନା କରିବା। ଯଦି ପ୍ରଥମ ଥର ପାଇଁ ତୁମେମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଥାଅ, ତେବେ ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି ଏବଂ ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗେ, ତେବେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ଅଧିକରୁ ଅଧିକ ସେୟାର କରିବ, ଫଳରେ କି ତୁମ ସାଙ୍ଗମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସେମାନେ ଏହି ଭିଡ଼ିଓଟିକୁ ଦେଖି ତାଙ୍କର ପାଠପଢ଼ାକୁ ଜାରି ରଖିପାରିବେ। ତେବେ ଚାଲ ଆଲୋଚନା କରିବା SGP 1 Raju and the Rooster ଚାପ୍ଟରର କମ୍ପ୍ରେହେନ୍ସନ୍ କୋଶ୍ଚିନ୍ସ। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, "Who did Raju live with?" ଅର୍ଥାତ୍ ରାଜୁ କେଉଁମାନଙ୍କ ସହିତ ରହୁଥିଲା? Raju lived with his parents and grandparents. Raju ତା'ର ପ୍ୟାରେଣ୍ଟସ୍, ତା'ର ପିତାମାତା ଏବଂ ତା'ର ଜେଜେବାପା ଜେଜେମାଙ୍କ ସହିତ ରହୁଥିଲା। Second question, how many roosters and hens they had? ତାଙ୍କର କେତୋଟି ଗଞ୍ଜା ଏବଂ ମାଇ କୁକୁଡ଼ା ଥିଲେ? ଉତ୍ତର କ'ଣ ଲେଖିବା ନା, they had two dozens of hens and roosters. ତାଙ୍କର 2 ଡଜନ ହେନ୍ ଆଉ ରୋଷ୍ଟର ଥିଲେ। 2 ଡଜନ ଅର୍ଥାତ୍ 24ଟି ହେନ୍ ଆଉ ରୋଷ୍ଟର ଥିଲେ। Why was it difficult to count the chicks? କାହିଁକି ଚିକ୍ ଗୁଡ଼ିକୁ ଗଣିବା କଷ୍ଟ ଥିଲା? Answer, it was difficult to count the chicks as they were many. ଅର୍ଥାତ୍ ଯେହେତୁ ଚିକ୍ ଗୁଡ଼ିକ ବହୁତ ପରିମାଣରେ ଥିଲେ, ତେଣୁ ସେମାନଙ୍କୁ ଗଣିବା କଷ୍ଟ ହେଉଥିଲା। Next question number 4, what was the name of the biggest rooster? ସବୁଠାରୁ ବଡ଼ ରୋଷ୍ଟରର ନାଁ କ'ଣ ଥିଲା? The biggest rooster's name was King. ସବୁଠାରୁ ବଡ଼ ଯେଉଁ ଗଞ୍ଜାଟି ବା ରୋଷ୍ଟରଟି ଥିଲା, ତା'ର ନାଁ ଥିଲା କ'ଣ ଥିଲା ପିଲେ? ତା'ର ନାଁ ଥିଲା king. Why was he called King? ତାକୁ କାହିଁକି କିଙ୍ଗ ବୋଲି କୁହାଯାଉଥିଲା ବା କାହିଁକି ତା'ର ନାଁ କିଙ୍ଗ ଦିଆଯାଇଥିଲା? କାରଣ he was called King as he had a big red crown. ତା'ର ଗୋଟିଏ ବିଗ୍ ରେଡ଼୍ କ୍ରାଉନ୍ ଥିବାରୁ ତାକୁ କିଙ୍ଗ ବୋଲି କୁହାଯାଉଥିଲା। What did King do when he was in a bad mood? ଯେତେବେଳେ କିଙ୍ଗ ବ୍ୟାଡ଼୍ ମୁଡ଼୍ରେ ଥାଏ, ସେତେବେଳେ ସେ କ'ଣ କରେ ବା ଯେତେବେଳେ କିଙ୍ଗ ବ୍ୟାଡ଼୍ ମୁଡ଼୍ରେ ଥିଲା, ସେତେବେଳେ ସେ କ'ଣ କରୁଥିଲା? When the king was in a bad mood, he chased the hens, fought with other roosters and killed many chicks. ଯେତେବେଳେ କିଙ୍ଗ ବ୍ୟାଡ଼୍ ମୁଡ଼୍ରେ ଥିଲା, ସେ ଅନ୍ୟ କୁକୁଡ଼ାମାନଙ୍କୁ ଗୋଡ଼ାଉଥିଲା, ଅନ୍ୟ ରୋଷ୍ଟରମାନଙ୍କ ସହିତ ଫାଇଟ୍ କରୁଥିଲା ଏବଂ ବହୁତ ଚିକ୍କୁ ମାରି ଦେଉଥିଲା। Question number 7, who tried to catch King? କିଙ୍ଗକୁ ଧରିବା ପାଇଁ କିଏ ଚେଷ୍ଟା କଲେ? ଆନ୍ସର୍ ହେଉଛି, Raju's father and grandfather tried to catch King. ରାଜୁର ବାପା ଏବଂ ଜେଜେବାପା କିଙ୍ଗକୁ ଧରିବାକୁ ଚେଷ୍ଟା କଲେ। ହଁ ନା ପିଲେ? ଠିକ୍ କହିଛ। Why did they fail to catch King? କିନ୍ତୁ ସେମାନେ କାହିଁକି କିଙ୍ଗକୁ ଧରିପାରିଲେ ନାହିଁ? କାରଣ they failed to catch King as it flew up to the mango tree and sat there all day long. କାରଣ ଯେତେବେଳେ ସେ ତାକୁ ଧରିବାକୁ ଚେଷ୍ଟା କଲେ, ସେ ଉଡ଼ିଗଲା ମ୍ୟାଙ୍ଗୋ ଟ୍ରି ଉପରକୁ ଏବଂ ସେଠାରେ ଦିନସାରା ବସି ରହିଲା। What did the rooster Do all day long? ରୁଷ୍ଟରଟି ଦିନସାରା କ'ଣ କଲା? The rooster sang cock-a-doodle doo, cock-a-doodle doo all the time. Who tried to catch the rooster? ରୁଷ୍ଟରଟିକୁ ଧରିବାକୁ କିଏ ଚେଷ୍ଟା କରିଥିଲେ? Raju's mother tried to catch the rooster. ଏହି ପ୍ରଶ୍ନଟି ପାରାଗ୍ରାଫ 2ର ଫାର୍ଷ୍ଟ ଲାଇନ୍ରୁ ଆସିଛି। How did she try to catch the rooster? ସେ କିଭଳି ଭାବରେ ରୁଷ୍ଟରଟିକୁ ଧରିବାକୁ ଚେଷ୍ଟା କଲେ? She brought some grains of rice and threw the rice on the ground. She said, "King, my dear king, come down, dear, and have some grains of rice." ସେ କିଛି ଚାଉଳର ଦାନା ଆଣି ତାକୁ ଗ୍ରାଉଣ୍ଡରେ ବିଛେଇ ଦେଲେ ବା ଭୂମିରେ ବିଛେଇ ଦେଲେ ଏବଂ କିଙ୍ଗକୁ ଡାକିଲେ। କିଭଳି ଡାକିଲେ? "King, my dear king," ହେ ମୋର ପ୍ରିୟର କିଙ୍ଗ, "କମ୍ ଡାଉନ୍," ତଳକୁ ଆସ ମୋ dear king, "and have some grains of rice," ଏବଂ କିଛି ଚାଉଳର ଦାନାକୁ ଖାଇନିଅ। ଏଇଭଳି ଭାବରେ କହି ସେ କିଙ୍ଗକୁ ଧରିବାକୁ ଚେଷ୍ଟା କରିଥିଲେ। Question number 12. Was she able to catch the rooster? ସେ ରୁଷ୍ଟର କିଙ୍ଗକୁ ଧରିବାକୁ ସକ୍ଷମ ହୋଇଥିଲେ କି ବା ସେ ରୁଷ୍ଟର କିଙ୍ଗକୁ ଧରିପାରିଥିଲେ କି? Answer: No, she was not able to catch the rooster. ସେ ରୁଷ୍ଟରଟିକୁ ଧରିବାକୁ ଅସମର୍ଥ ହୋଇଥିଲେ ବା ରୁଷ୍ଟରଟିକୁ ଧରିପାରିନଥିଲେ। ତେଣୁ ପିଲେ, ତୁମେ ପ୍ରଥମେ ସେଇ ଦୁଇଟି ପାରାଗ୍ରାଫକୁ ଭଲ ଭାବରେ ପଢ଼ିବ। ପଢ଼ିଲା ପରେ ନିଜେ ବହିରୁ ପ୍ରଶ୍ନଟି ଗୁଡ଼ିକୁ ଦେଖିବ ଏବଂ ଉତ୍ତର ଲେଖିବାକୁ ଚେଷ୍ଟା କରିବ। ତାପରେ ଏହି ଭିଡ଼ିଓଟି ଦେଖି ମୋ ଉତ୍ତର ସହିତ ମିଳାଇବ। ଭିଡ଼ିଓର ଉଦ୍ଦେଶ୍ୟ ନୁହଁ ଯେ କେବଳ ତୁମମାନଙ୍କୁ କୋଶ୍ଚିନ୍ର ଆନ୍ସର୍ ମୁଁ ପ୍ରୋଭାଇଡ଼ କରିମି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ତୁମେମାନେ ନିଜେ ଯେଭଳି ଭାବରେ ଭିଡ଼ିଓ ଗୁଡ଼ିକୁ ଦେଖି ଏବଂ ନିଜେ ସ୍ୱୟଂ ବହି ପଢ଼ି ବୁଝିକି ନିଜ ପ୍ରଶ୍ନର ଉତ୍ତର ଲେଖିପାରିବ। ନିଶ୍ଚିନ୍ତ ଭାବରେ SGB 3 ଏବଂ, ସରି, SGB 2 ଆଉ SGB 3କୁ ଆମେ ଅନ୍ୟ ଭିଡ଼ିଓରେ ଆଲୋଚନା କରିବା। ସେଥି ନିମନ୍ତେ ସେଥି ପର୍ଯ୍ୟନ୍ତ ରହୁଛି। ବହୁତ ବହୁତ ଧନ୍ୟବାଦ।